ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଅଦ୍ଭୁତ କଥା ବିଷୟରେ, ଯେମିତିକି ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ ଏବଂ ଆୟୁଷ କାଳ। ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଜି ଆମେ ଏହିଠାରେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ତୁଳା ରାଶିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି। ଏମାନେ ହେଉଛନ୍ତି ଦାନବଗଣ, ତାମସିକ ଭକ୍ତିରେ ବିଶ୍ୱାସ ରଖନ୍ତି। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି। ଏମାନେ ହେଉଛନ୍ତି ଦେବଗଣ, ଧର୍ମବିଶ୍ୱାସୀ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ଏମାନେ ହେଉଛନ୍ତି ଦାନବଗଣ, ପ୍ରକୃତି ପ୍ରିୟ ଅଟନ୍ତି। ତୁଳା ରାଶିର ବ୍ୟକ୍ତି ପରିଶ୍ରମୀ, ସହାନୁଭୂତିଶୀଳ, ଦୁଃସାହସୀ, ପରୋପକାରୀ, ବିଦ୍ୱାନ, ଉପଯୁକ୍ତ ପରାମର୍ଶଦାତା, ମେଳାପି, ସଙ୍ଗୀତ ପ୍ରିୟ, ଏକଜିଦିଆ, ଭୋଗବିଳାସୀ, ସୁସମ୍ପର୍କରେ ପ୍ରଚୁର ଅର୍ଥ ବ୍ୟୟ କରିଥାନ୍ତି। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ରୋଗ ମେରୁଦଣ୍ଡରେ ପୀଡ଼ା, ଚର୍ମ ରୋଗ, ଉଦର ରୋଗ, ତଳିପେଟ ସମ୍ବନ୍ଧୀୟ ରୋଗ, ପଶୁ ଦ୍ୱାରା ଆଘାତ, ଗଳା ରୋଗ, ଜ୍ୱର, ଗୁପ୍ତ ସ୍ଥାନରେ ରୋଗ, ଏହି ସବୁ ରୋଗ ଏମାନଙ୍କୁ ସାଧାରଣରେ ଦେଖାଯାଇଥାଏ। ତୁଳା ରାଶି ବ୍ୟକ୍ତିବିଶେଷଙ୍କର କର୍ମ ବା ଜୀବିକା ଆଇନ ପରାମର୍ଶଦାତା, ଲେଖକ, ବିକ୍ରୟକାରୀ, କୃଷକ, ଶିକ୍ଷାଦାନ, କପଡ଼ା ବ୍ୟବସାୟୀ, ସୁଗନ୍ଧ ଦ୍ରବ୍ୟ ବ୍ୟବସାୟୀ, ଉଚ୍ଚମନା, ଖୋଲା ମନ, ସ୍ତ୍ରୀ ଏବଂ ସନ୍ତାନ ପ୍ରତି ଶ୍ରଦ୍ଧାଳୁ ଅଟନ୍ତି। କନ୍ୟା ସନ୍ତାନ ଠାରୁ ଯେତେ ସୁଖ, ପୁତ୍ର ସନ୍ତାନ ଠାରୁ ସେତେ ସୁଖ ପାଇବେ ନାହିଁ। ବାଡ଼ି ବଗିଚା ପ୍ରତି ଯତ୍ନ, ପଶୁପକ୍ଷୀ ପାଳନ, ସର୍ବଦା ପରାଧୀନତାକୁ ନାପସନ୍ଦ କରି ସ୍ୱାଧୀନ ଭାବରେ ଜୀବନଯାପନ କରିବା, ଦୋଷୀକୁ କ୍ଷମା ଦେବା। ଜନ୍ମକାଳ ସୁଖରେ କଟିବ, ମଧ୍ୟକାଳ ସାମାନ୍ୟ ସୁଖ, ଶେଷକାଳ ଦୁଃଖ ଅନୁଭବ କରିବେ। ବହୁ ଗୁପ୍ତ ବିଦ୍ୟା ଶିଖିବେ। ଅଶୁଭ ପ୍ରତିବର୍ଷ ନଭେମ୍ବର ମାସ ଆଉ ପ୍ରତ୍ୟେକ ମାସର ପ୍ରତି ମାସର 5 ତାରିଖ, 10 ତାରିଖ, 12 ତାରିଖ, 14 ତାରିଖ ଏବଂ 20 ତାରିଖ ଏବଂ ପ୍ରତ୍ୟେକ ଶନିବାର ଦିନଟି କ୍ଷତିକାରକ ଅଟେ। ଏହି ଦିନମାନଙ୍କରେ ଦେବ ପୂଜା କରିବା ଆପଣଙ୍କ ପାଇଁ ଭଲ ଅଟେ। ମେଷ ରାଶି, ସିଂହ ରାଶି, ଧନୁ ରାଶି, ଏହି ରାଶିର ବ୍ୟକ୍ତି ଏବଂ ଲାଲ ରଙ୍ଗର ବସ୍ତ୍ର ଏବଂ ଲାଲ ରଙ୍ଗର ପଦାର୍ଥ ଅଶୁଭ ହୋଇଥାଏ। ଅଧିକ ସମୟ ବିଦେଶ ଯାତ୍ରା, ଆୟ ଅପେକ୍ଷା ବ୍ୟୟ ଅଧିକ, ପରିବାରରେ ଅଶାନ୍ତି, ଚାକିରିରେ ପ୍ରମୋସନର ଯୋଗ ଅଛି। ଶତ୍ରୁମାନଙ୍କ ଠାରୁ ଚତୁରତା ସହିତ ବିଜୟ ଲାଭ କରିବେ। ଧନହାନିର ଯୋଗ ଅଛି। ଘର, ଜମିବାଡ଼ି, ପାରିବାରିକ ସୁଖ ଆପଣଙ୍କୁ କମ୍ ମିଳିବ। ଶୁଭ ଗ୍ରହ ହେଉଛି ଆପଣଙ୍କ ପାଇଁ ଶୁକ୍ର। ଶୁକ୍ର ଗ୍ରହ ଆପଣଙ୍କ ପାଇଁ ଶୁଭ ଅଟେ। କୋମଳ ସ୍ୱଭାବଯୁକ୍ତ, ବାହ୍ୟ ପ୍ରକୋପ, ସମ୍ଭୋଗ କ୍ରିୟାରେ ଅଧିକ ରୁଚି ଥାଏ। ଦାନ ପୂର୍ଣ୍ଣ ଧର୍ମରେ ବିମୁଖ ହୋଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ପରିଶ୍ରମୀ, ପରୋପକାରୀ, ଭ୍ରମଣ ପ୍ରିୟ ଏବଂ ଜୀବନକୁ ଉପଭୋଗ କରିବା ପାଇଁ, ଆନନ୍ଦ ନେବା ପାଇଁ ସଦାସର୍ବଦା ଚେଷ୍ଟିତ ଥାନ୍ତି। ସମସ୍ତଙ୍କ ମନରେ ଖୁସି ବାଣ୍ଟି ଚାଲିଥାନ୍ତି। ନିଜ ସ୍ୱାର୍ଥକୁ ଚିନ୍ତା କରନ୍ତି, ଅନ୍ୟମାନଙ୍କ ସ୍ୱାର୍ଥକୁ ମଧ୍ୟ ଦୃଷ୍ଟି ଦିଅନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ଯାହା ବି କରନ୍ତି, ହିସାବ କିତାବ କରିକି ହିଁ କରନ୍ତି। କେତେ ଲାଭ ଆସିବ, କେତେ କ୍ଷତି ହେବ, କାଲକୁଲେଟିଭ ମାଇଣ୍ଡରେ ସଦାବେଳେ ମୁଣ୍ଡରେ ଚାଲିଥାଏ। କେତେବେଳେ କ'ଣ କେତେ ପାଇବେ, କେତେ ଲାଭ ହେବ, ସଦାବେଳେ ମନ ଭିତରେ ଚାଲିଥାଏ। ବେଳେବେଳେ ଦ୍ୱନ୍ଦ୍ୱ ମଧ୍ୟ ମନରେ ଜାତ ହୋଇଥାଏ। କେତେବେଳେ ଲାଭ କ୍ଷତି ହିସାବ କରୁ କରୁ ଦ୍ୱନ୍ଦ୍ୱ ଆସିଥାଏ। ଗ୍ରହ ଶାନ୍ତି ନିମନ୍ତେ ରୂପା ଶୁକ୍ରବାର ପୂଜା କରି ପିନ୍ଧିବା ଉଚିତ ଏବଂ ହୋମ ପୂଜା ଆଦି କରିବା ମଧ୍ୟ ଆବଶ୍ୟକ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ବାର ହେଉଛି ଶୁକ୍ରବାର ଏବଂ ଶୁଭ ଦିଗ ହେଉଛି ପୂର୍ବ ଦିଗ ଏବଂ ପଶ୍ଚିମ ଦିଗ। ଘାତବାର ବା ଅଶୁଭ ବାର ଗୁରୁବାର। ଉତ୍ତମ ଫଳ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ମକର ରାଶି, କୁମ୍ଭ ରାଶି ଉତ୍ତମ ଫଳ ଦେଇଥାନ୍ତି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 1, 2, 4 ଏବଂ 7 ଏବଂ ଆପଣଙ୍କ ପାଇଁ ଲକି ନମ୍ବର 3, 5 ଏବଂ 7। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ବିବାହ 18ରୁ 29 ବର୍ଷ ମଧ୍ୟରେ ଅଧିକ ବିବାହର ଯୋଗ ଅଛି। ଅନ୍ୟ ବର୍ଷରେ କିଛିଟା ଅଶୁଭ ଅଟେ। ଅନ୍ୟ ବର୍ଷରେ ବ୍ୟବସାୟରେ କ୍ଷତି, ସୁଖ ଶାନ୍ତିରେ ବାଧା, ପରିବାରରେ ସଙ୍କଟ, ଧନହାନି, ସ୍ଥାନାନ୍ତର, କରଜ ଏବଂ ରୋଗଗ୍ରସ୍ତ। 19ରୁ 27 ବର୍ଷ, 36ରୁ 46 ବର୍ଷ ପର୍ଯ୍ୟନ୍ତ ପରିବାର ଏବଂ ସ୍ତ୍ରୀ ଚିନ୍ତା, ଈଶ୍ୱରଙ୍କ କୃପାରେ ମୁକ୍ତି ପାଇପାରନ୍ତି। 25 ବର୍ଷ ଠାରୁ 32 ବର୍ଷ ମଧ୍ୟରେ ବେଶ ଲାଭ, ସୁଖ ଶାନ୍ତି ମିଳିବ, ପରିବାରରେ ଉନ୍ନତି ହେବ ଏବଂ ସମସ୍ତଙ୍କର ପ୍ରିୟ ହୋଇପାରିବେ। 47 ବର୍ଷରୁ 52 ବର୍ଷ ମଧ୍ୟରେ ସାବଧାନ, କ୍ଷତିଗ୍ରସ୍ତ, ବଦନାମ, କରଜ ବୃଦ୍ଧି ହୋଇଥାଏ। 82ରୁ 86 ବର୍ଷ ଏବଂ 87 ମଧ୍ୟରେ ରୋଗାକ୍ରାନ୍ତ। ବୃଷ, ମିଥୁନ, କୁମ୍ଭ ରାଶି ବ୍ୟକ୍ତିଙ୍କ ସହିତ ମିତ୍ରତା କଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଅଯଥା ଭ୍ରମଣ ଯୋଗ ରହିଛି। ବୟସର ମଧ୍ୟ ଏବଂ ଶେଷ ଶୁଭ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ପାଇଁ ରିଷ୍ଟ ବା ଘାଟି 1 ବର୍ଷ, 4 ବର୍ଷ, 9 ବର୍ଷ, 12 ବର୍ଷ, 16 ବର୍ଷ, 17 ବର୍ଷ, 20 ବର୍ଷ, 25 ବର୍ଷ, 28 ବର୍ଷ, 30 ବର୍ଷ, 38 ବର୍ଷ, 42 ବର୍ଷ, 52 ବର୍ଷ, 58 ବର୍ଷ ଏବଂ 62 ବର୍ଷ। ଏହି ବର୍ଷମାନଙ୍କରେ ଜଗି ରଖି ଚଳନ୍ତୁ। ଆପଣ ମୌନ ବା ବହୁ କଥା କହିବା ପ୍ରିୟ ହୋଇନଥାନ୍ତି। କଥା ଅପେକ୍ଷା କାମରେ ବିଶ୍ୱାସ କରିଥାନ୍ତି। ଛାତ୍ରଛାତ୍ରୀ ପାଠପଢ଼ାରେ କୃତକାର୍ଯ୍ୟ ଏବଂ ପରୀକ୍ଷାରେ ଭଲ ଫଳ ରଖିଥାନ୍ତି। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କର ପରମ ଆୟୁ ବା ଆୟୁଷ। 14/7ର ଆୟୁଷ 78 ବର୍ଷ, 15/7ର ଆୟୁଷ 86 ବର୍ଷ, 16/7ର ଆୟୁଷ 90 ବର୍ଷ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।